ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। ମୋ ଧାମ ମୋ ଗର୍ବ ଟିମର ବିଭିନ୍ନ ସ୍ଥାନ ପରିଦର୍ଶନ, ବିକାଶମୂଳକ କାର୍ଯ୍ୟର ସମୀକ୍ଷା, ସ୍ଥାନୀୟ ନେତୃବୃନ୍ଦଙ୍କ ସହ ଆଲୋଚନା। ମୋ ଧାମ ମୋ ଗର୍ବ ଟିମ ଆଜି ମାର୍କଣ୍ତ ପୁଷ୍କରିଣୀ ଓ ଏହାର ଚାରିପାଖ ବୁଲି ଦେଖିବା ସହ ଉନ୍ନତିକରଣ କରିବା ନିମନ୍ତେ ସାହି ବାସିନ୍ଦାମାନଙ୍କ ସହ ଆଲୋଚନା କରିଛନ୍ତି। ପରିମଳ ନିମନ୍ତେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ। ପୁଷ୍କରିଣୀ ଚତୁଃପାର୍ଶ୍ବକୁ ବାହ୍ୟ ମଳମୁକ୍ତ ଅଞ୍ଚଳ ଭାବେ ରଖିବା ପାଇଁ ପଦକ୍ଷେପ ନିଆଯିବା ସହ ଆଲୋକିକରଣ ଓ ସିସିଟିଭି ଲଗାଯିବ। ଏହି ଟିମରେ ଜିଲ୍ଲାପାଳ ଶ୍ରୀ ବଲୱନ୍ତ ସିଂଙ୍କ ନେତୃତ୍ୱରେ ଜିଲ୍ଲାପ୍ରଶାସନ, ପୌର ଓ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ଅଧିକାରୀମାନେ ସାମିଲ ଥିଲେ। ଉକ୍ତ ଟିମ ମାର୍କଣ୍ତେଶ୍ବର ମନ୍ଦିର ଓ ପୁଷ୍କରିଣୀ ଉନ୍ନୟନ କମିଟି ସଦସ୍ୟମାନଙ୍କ ସହ ଆଲୋଚନା ପରେ ସେମାନଙ୍କ ମତାମତକୁ ନେଇ ଶ୍ରାଦ୍ଧ ଓ ପିଣ୍ଡଦାନ ନିମନ୍ତେ ସ୍ବତନ୍ତ୍ର ବ୍ୟବସ୍ଥା, ଗାଧୁଆ ତୁଠ, ବସ୍ତ୍ର ବଦଳାଇବା ଗୃହ, ପାହାଚ ଓ ପାଚେରୀ ମରାମତି କାମ, ଶୌଚାଳୟ ନିର୍ମାଣ ଶେଷ କରିବାକୁ ପୂର୍ତ୍ତବିଭାଗ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁଷ୍କରିଣୀ ମୁଖ୍ୟ ତ୍ବରଣ କାମ ଶେଷ କରିବା, ପୋଖରୀ ସଂଲଗ୍ନ ନାଳ ସଫେଇ କରିବା, ପାଚେରୀରେ ଐତିହ୍ୟ ସଂପର୍ଣ୍ଣ ପେଣ୍ଟିଂ କାର୍ଯ୍ୟ କରିବା, ସକାଳ ଓ ସନ୍ଧ୍ୟାରେ ଭକ୍ତି ସଂଗୀତ ପରିବେଷଣ ଓ ପରିମଳ ସମ୍ପର୍କିତ ସଚେତନତା ପାଇଁ ଡାକବାଜି ଯନ୍ତ୍ରର ବ୍ୟବସ୍ଥା କରିବା ନିମନ୍ତେ ଜିଲ୍ଲାପାଳ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଏହି ଟିମ୍ ମଙ୍ଗଳାଘାଟ ପରିବା ମାର୍କେଟ ପରିଦର୍ଶନ କରିବା ସହ ପରିମଳ ଉପରେ ଗୁରୁତ୍ୱ ଦେଇଥିଲେ। କେବଳ ପାଇକାରୀ ବେପାରୀଙ୍କୁ ଆସନ୍ତାକାଲିଠାରୁ ସକାଳ 9 ଘଟିକା ପର୍ଯ୍ୟନ୍ତ ରହିବା ପାଇଁ ଅନୁମତି ଦିଆଯିବ। ପାଇକାରୀ ଓ ଖୁଚୁରା ପରିବା ବ୍ୟବସାୟୀଙ୍କ ପାଇଁ ପରିଚୟ ପତ୍ରର ବ୍ୟବସ୍ଥା କରାଯିବ। ଏହାପରେ ଏହି ଟିମ୍ ମଶାଣିଚଣ୍ଡୀ ଅଞ୍ଚଳ ବୁଲି ଦେଖିବା ସହ ପରିବା ଓ ମାଛ ବିକ୍ରୟ ସ୍ଥାନ ଚିହ୍ନଟ କରିବାକୁ ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ଏହି ଟିମ୍ରେ ପୌର ନିର୍ବାହୀ ଅଧିକାରୀ ଶ୍ରୀ ବିଜୟ କୁମାର ଦାସ, ଶ୍ରୀ ମନ୍ଦିର ଉନ୍ନୟନ ପ୍ରଶାସକ ଶ୍ରୀ ଅଜୟ କୁମାର ଜେନା, ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାତଃ ସମୟରେ ଜିଲ୍ଲାପାଳ ଜଗନ୍ନାଥ ବଲ୍ଲଭ ପ୍ରାଙ୍ଗଣ ପରିସରରେ ସ୍ୱଚ୍ଛ ସୈନିକମାନଙ୍କ ପ୍ରାର୍ଥନା ସଭାରେ ଯୋଗଦେବା ସହ ସେମାନଙ୍କୁ ସ୍ୱଚ୍ଛତାର ପାଠ ପଢ଼ାଇଥିଲେ। Bureau report, Utkal media.